ରକ୍ଷଣାବେକ୍ଷଣା ଅଭାବରୁ ନଷ୍ଟ ହେଉଛି ଓପନ ଜିମ ପାର୍କ, ମିନି ଷ୍ଟାଡିୟମ୍। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ଥିବା ଗୋଟିଏ ଲେଖାଏଁ ଓପନ ଜିମ ପାର୍କ ଏବଂ ମିନି ଷ୍ଟାଡିୟମ୍ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଥିବା ସାଧାରଣରେ ଅଭିଯୋଗ ହେଉଛି। ମାତ୍ର 7ରୁ 8 ବର୍ଷ ମଧ୍ୟରେ ପ୍ରଚୁର ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ମୁନିଗୁଡ଼ା କନ୍ଧମାଳ ମୁଖ୍ୟ ରାସ୍ତା ଗୋଷ୍ଠୀ ଗୃହ ସଂଲଗ୍ନ ଓପନ ଜିମ ପାର୍କ, ମୁନିଗୁଡ଼ା ରାୟଗଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ମିନି ଷ୍ଟାଡିୟମ୍ ଏବଂ ରୁରାଲ ପାର୍କ ନିର୍ମାଣ ହୋଇ ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ପ୍ରଶାସନ ତରଫରୁ କାହିଁକି ଉପଯୁକ୍ତ ପରିଚାଳନା କରାଯାଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ସହ ସରଞ୍ଜାମ ବ୍ୟବହୃତ ଓ ସ୍ଥାପିତ ସାମଗ୍ରୀଗୁଡ଼ିକ ମଧ୍ୟ ନିମ୍ନମାନର ହୋଇଥିବାରୁ ସେଗୁଡ଼ିକ ଅଳ୍ପ ଦିନରେ ଭାଙ୍ଗିରୁଜି ଯାଉଥିବା ଅନେକ ମତ ଦେଉଛନ୍ତି। ଏସବୁର ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବାରେ ଜନସାଧାରଣଙ୍କ ସହ ବ୍ଲକ ପ୍ରଶାସନର ଗୁରୁ ଦାୟିତ୍ୱ ରହିଥିବା ବେଳେ ଏ ବିଷୟକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରି ପଚାରି ବୁଝିବାରୁ ମିନି ଷ୍ଟାଡିୟମ ହେଉଛି ପୋଢ଼ଶ ବିଭାଗର କାମ, ଏସବୁ ବ୍ଲକର କାମ ନୁହଁ। ଆଉ ରହିଲା ଓପନ ଜିମ୍ ଆଉ ରୁରାଲ ପାର୍କ, ଲୋକଙ୍କ ବ୍ୟବହାର ନାହିଁ ସେ ସେଭଳି ହେଉଛି। ତଥାପି ମୁଁ ପଞ୍ଚାୟତ ଅଧିକାରୀ ଜିପିଓଙ୍କୁ ଏ ବିଷୟରେ ଜଣାଇବି କଣ ହେଇଛି ଆଉ ପଞ୍ଚାୟତର କଣ ହୋଇପାରିବ ବୋଲି କହିଛନ୍ତି। ଯଦି ତେବେ ଲୋକମାନଙ୍କ ଟିକସ ଅର୍ଥରେ ଲୋକମାନଙ୍କ କ୍ରୀଡ଼ା, ବ୍ୟାୟାମ ଓ ଚିତ୍ତ ବିନୋଦନ ପାଇଁ ନିର୍ମିତ ଏସବୁର ଉପଯୁକ୍ତ ରକ୍ଷଣାବେକ୍ଷଣ କରା ନଗଲେ ସବୁଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି ହେଉଛି।
ଆଜ୍ଞା, ମୁଁ ହେଉଛି ବେନିଆ ପଲକିଆ, working as a teacher of Muniguda block। ଆଉ ମୁଁ ଏଇ ଗ୍ରାଉଣ୍ଡରେ ଆମେ ଗୋଟେ ନେଟ୍ ବାନ୍ଧିକି ଆମେ ଏଠି ଖେଳୁଛୁ। ମୋର ସହପାଠୀ ମାନେ ଅଛନ୍ତି 12-15 ଜଣ। ଆମେ ବହୁତ ଅସୁବିଧା, ବର୍ଷା ହେଲେ ବହୁତ ଅସୁବିଧା ହଉଛି। ଯାହା ହଉ, ସରକାରଙ୍କର ଅନୁଦାନ କ୍ରମେ ଗୋଟେ ଛୋଟିଆ ସେଟ୍ଟା କରାହଉଛି, ବର୍ଷାରେ ଆମେ ଲୁଚି ପାରୁଛୁ। କିନ୍ତୁ ଯାହା ଆମର ଗୋଟେ ପୁରା ମୁଖ୍ୟ ଦାବି ହଉଛି, ଯାହା ହଉ ମୁନିଗୁଡା ବ୍ଲକ ଗୋଟେ ଏତେ ଉନ୍ନତ ଜାଗା ହେଇକି, ମାନେ ଏତେ ପ୍ରକାର ଫେସିଲିଟି ଥାଇକି ଆମକୁ ଗୋଟେ ଇନଡୋର ଷ୍ଟାଡିୟମ ମିଳିପାରି ନାହିଁ। ଆମେ ବହୁତ ଦୁଃଖିତ। ପୁଣି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ଇନଡୋର ଷ୍ଟାଡିୟମ ଯୋଗେଇ ଦେଲେ ଆମେ ଚିର ଉପକୃତ ହେବୁ ଆଉ ପ୍ରଶାସନ ପାଖରେ ଚିର ଋଣୀ ହେଇକି ରହିବୁ। ଯଥା ଆମେ ଗୋଟେ ଆଉ ପୁଣି ଦାବି କରୁଛୁ, ଏଇ ଇନଡୋର ଷ୍ଟାଡିୟମ ଯୋଉ ହେଇଛି, ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ନେଟ୍ ନିଜେ ବାନ୍ଧିକି ଆମେ ଖେଳୁଛୁ। ପୁଣି ସେପଟେ ଗୋଟେ ନେଟ୍ ବାନ୍ଧିଛୁ ଆଉ ଏମିତି ଖେଳୁଛୁ। ଆଉ ଆମର ହଉଛି ଇଏ ଗ୍ରାଉଣ୍ଡଟା ପୁରା କମ୍ପ୍ଲିଟ ହେଇନାହିଁ। ଯାହା ବି ସରକାରଙ୍କ ଅନୁଦାନ କ୍ରମେ ଯେତିକି ଟଙ୍କା ଆସିଥିଲା, ସେ ଟଙ୍କାର ବିନିଯୋଗ ହେଇକି ଯାହା କିଛି କରିଛନ୍ତି, କିନ୍ତୁ ଆର କିଛି ବାଉଣ୍ଡ୍ରି ହେଇନାହିଁ କି ତାର ଲେଭେଲିଂ ନାହିଁ। ତ ଲେଭେଲିଂ ମାନେ ସମତଳ ହେଇନାହିଁ। ଏଠି ପିଲା କ୍ରିକେଟ ବି ଖେଳୁଛନ୍ତି, ଏଠି ଟୁର୍ଣ୍ଣାମେଣ୍ଟ ବି କରୁଛନ୍ତି। ମାନେ ବହୁତ ଆଣ୍ଠୁଗଣ୍ଠି ବି ଛିଣ୍ଡିକି ସମସ୍ତଙ୍କର ଅସୁବିଧା ହଉଛି। ଆଉ ଆମେ ତ ବର୍ଷା ହେଲେ କି ଟିକେ ପବନ ହେଲେ ଆମେ ଖେଳି ପାରୁନାହିଁ। ଆମକୁ ବହୁତ ଦୁଃଖିତ ଲାଗୁଛି। ମିନି ଷ୍ଟାଡିୟମ ନାଁରେ ଗୋଟେ କରାହେଇଛି, କିନ୍ତୁ ଖାଲି ଜଷ୍ଟ ପ୍ଲେନ୍ କରିଦେଇଛନ୍ତି। ସେ ପ୍ଲେନର ବି କିଛି ଠିକଣା ନାହିଁ, ପତ୍ର ପତ୍ର ବାହାରି ଯାଇଛି। ତ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆର ବିହିତ ପଦକ୍ଷେପ ନେଇକି କିଛି ଗୋଟେ ଆମକୁ ଅନୁଦାନ କରିକି ଗୋଟେ କିଛି ନହେଲେ ବି ଦିଟା ନେଟ୍ ହେବାର ଗୋଟେ ମିନି ଷ୍ଟାଡିୟମଟା ଆମ ଏଇ ଗ୍ରାଉଣ୍ଡରେ ଯୋଗେଇ ଦେଇକି ଆର ଗୋଟେ ରକ୍ଷଣାବେକ୍ଷଣ ପାଇଁ କିଛି ପଦକ୍ଷେପ ନେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ରହିବୁ।
ମୋ ନାଁ ଲକ୍ଷ୍ମଣ କୌଶଲ୍ୟା, ମୁନିଗୁଡ଼ା, ରାୟଗଡ଼ା ଆଉ ଟିକରପଡ଼ା ମୋର ସ୍ଥାନ। ତ ମୁଁ କହିବାର କଥା କ'ଣ, ଏଇଟା ମିନି ଷ୍ଟାଡିୟମ୍ ସରକାର ଥ୍ରୁରୁ 2019ରୁ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା।
ତାପରେ ଏଇଠି ଆରମ୍ଭ ହେଲା ସତ, କିନ୍ତୁ ଖାଲ ଢେପ ହେଇକି ରହିଯାଇଛି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। କିଛି ଅନୁଦାନ ଆସିଛି ବୋଲି ଶୁଣିଥିଲୁ, କିନ୍ତୁ ସେ ଅନୁଦାନ କୁଆଡ଼େ ଗଲା କିଛି ଜାଣିପାରୁନୁ। କି ଏଇଠି ଯେଉଁ ଭଳିଆ ଖେଳ ହେବାର କଥା ସେଇଟା ହେଇପାରୁନାହିଁ। ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛି ଆଉ ପିଲାମାନେ ମଧ୍ୟ ଠିକ ଭାବରେ ତାଙ୍କର ଖେଳ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ, ଆହୁରି କିଛି ଅନୁଦାନ ଦେଇ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଗୋଟେ ଫିଲ୍ଡ ତିଆରି କରିଦେବେ, ତାହେଲେ ଆମେ ଚିର ଉପକୃତ ହେବୁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଗୋଟେ ବାଉଣ୍ଡ୍ରି ମଧ୍ୟ ଦିଅନ୍ତୁ ଆଉ ଖେଳ ପଡ଼ିଆ ଭଳିଆ ଗୋଟେ ଘାସ ଲଗାଇ ପିଲାମାନଙ୍କୁ ଟିକେ ଆକର୍ଷ କରି ସେମାନଙ୍କୁ ଟିକେ ଇଏ କଲେ ଆମେ ଚିର ଉପକୃତ ହେବୁ।
ଆଜ୍ଞା, ମୋ ପରିଚୟ ହେଉଛି, ମୋ ନାମ ହେଉଛି ପଟ୍ଟନାୟକ କୋଶଲିଆ, ଘର ହେଉଛି ମୁନିଗୁଡ଼ା, ଟିକରପଡ଼ା, ଜିଲ୍ଲା ରାୟଗଡ଼ା।
କଣ ଅସୁବିଧା ହେଇଛି?
ସାର୍, ମୁଁ କହିବାକୁ ଚାହୁଁଛି, ଏଠି ଆମର ଗୋଟେ ରୁରାଲ ପାର୍କ ହେଇଛି ଅଛି। ସେ ରୁରାଲ ପାର୍କ ନିମ୍ନମାନ କାମ ହେଇଥିବାରୁ ଚାରିଆଡ଼େ ଜଙ୍ଗଲ ଏବଂ ଯୋଉ କଣ୍ଢେଇ ଗୁଡ଼ାକ ହେଇଥିଲା ଏଇଠି, ଆଉ କୁଟ୍ରା, ଜିଆଦ, ହରିଣ ଯୋଉ ବନା ହେଇଥିଲା ପିଲାମାନେ ଖେଳିବା ପାଇଁ ବୋଲିକିନା, ସେଟା ନିମ୍ନମାନର କାମ ହେଇଥିବାରୁ ସେଟା ଭାଙ୍ଗି ରୁଞ୍ଜି ଗଲାଣି। ଏବଂ ଯୋଉ ଦୋଳି ଫୋଳି ଅଛି, ଦେଖନ୍ତୁ, ଦୋଳି ଫୋଳି ମଧ୍ୟ ନାଇକି ଛିଣ୍ଡି ଯାଇଛି। ତାକୁ ପିଲାମାନେ ଆସୁଛନ୍ତି, ରସି ଫସି ବାନ୍ଧି ଖେଳୁଛନ୍ତି। କେତେବେଳେ ପିଲାମାନେ ପଡ଼ିକରି ନାଇକି ତାଙ୍କର ହାତ ଗୋଡ଼ରେ ମାଡ଼ ହେଉଛି। ଏବଂ ଯୋଉ ଫିଲ୍ଡ ସଜା ହେଇଛି, ସେ ଫିଲ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ନାଇକି ଆଦୌ କିଛି ଭଲ ନାହିଁ। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ, ଏଇ ରୁରାଲ ପାର୍କକୁ ପୁନରୁଦ୍ଧାର ପାଇଁ ବୋଲି ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତି, ତାହେଲେ ନାଇକି ଆମର ଛୁଆ ପିଲାମାନେ ଏଠି ଖେଳିକରି ନାଇକି ଖୁସି ହେଇଥାନ୍ତେ ଏବଂ ଆମର ଏରିଆ ମଧ୍ୟ ଟିକେ କିଛି ଗୋଟେ ଡେଭଲପମେଣ୍ଟ ହେଇଥାନ୍ତା। ଯାହା ହେତୁ କି ଏଇ ରୁରାଲ ପାର୍କ ହେଇଛି, ରୁରାଲ ପାର୍କ ହେବାରୁ ବଣ ଜଙ୍ଗଲ ମଧ୍ୟରେ ଭର୍ତ୍ତି ହେଇ ରହିଛି। ଦେଖନ୍ତୁ ଆପଣ, ସାପ, ବେଙ୍ଗ ଆଉ ଇତ୍ୟାଦି ଜିନିଷ ଆସିନା ନାଇକି ଏ ଭିତରେ ରହୁଛନ୍ତି। ତେଣୁକରି ଦୟାପୂର୍ବକ କରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ରୁରାଲ ପାର୍କ ପ୍ରତି ଟିକେ ଧ୍ୟାନ ଦେଲେ ଆମର ଛୁଆମାନେ ଖେଳକୁଦ କରିକିନା ନାଇକି ଖୁସିରେ ରହିଥାନ୍ତେ। ନମସ୍କାର।
ଆଜ୍ଞା ନମସ୍କାର। ମୋ ନାଁ ଲକ୍ଷ୍ମଣ କୌଶଲ୍ୟା, ଟିକରପଡ଼ା, ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା, ରାୟଗଡ଼ା ବ୍ଲକ ମୁନିଗୁଡ଼ା। ଆଉ ଏ ଯେଉଁ ପାର୍କ ସରକାର ଦେଇଛନ୍ତି ସତ, କିନ୍ତୁ ପାର୍କର କୌଣସି ମରାମତି ନାହିଁ, କିଛି ନାହିଁ, ବହୁତ ଦିନ ହେଲା। ଆଉ ଦେଖୁଛନ୍ତି, ଏ କାନ୍ଥ ବାଡ଼ ସବୁ ଯାକ ଭାଙ୍ଗି ରୁଞ୍ଜି ଯାଇଛି। ଆଉ ଇଏ ଯେଉଁ କଣ୍ଟ୍ରାକ୍ଟ ନିମ୍ନମାନ ଧାରଣର କାମ କରିକିରି ଏଭଳିଆ ସବୁ ନଷ୍ଟ ହେଇଯାଇଛି। ତେଣୁକରି ସରକାରକୁ ମୁଁ ଅନୁରୋଧ କରୁଛି ଓ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଅତି ଶୀଘ୍ର ଏଇଟାକୁ ପୁନରୁଦ୍ଧାର କଲେ ଆମର ପିଲାମାନଙ୍କର ଗୋଟେ ଖୁସି ବାସିରେ ଏଇ ପାର୍କଟା ସୁନ୍ଦର ହେଇକିରି ରହିଥାନ୍ତା। ଆଉ ଗଛପତ୍ର ମଧ୍ୟ ଲଗେଇଦେଲେ ଏଇଟା ଗୋଟେ ଛାଇ ହେଇକିରି ପିଲାମାନେ ଗୋଟେ ଖେଳକୁଦ କରିକିରି ସେମାନେ ଉପକୃତ ହେଇଥାନ୍ତେ। ଏତିକି ମୁଁ ଅନୁରୋଧ କରୁଛି ସରକାରକୁ, ଅତି ଶୀଘ୍ର ନଜର ଦିଅନ୍ତୁ। ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇଟା ଅତି ଶୀଘ୍ର ଛୁଆ ପିଲାମାନଙ୍କର ପାଇଁ ବୋଲି, ନିଜର ପିଲା ବୋଲି ଭାବି ଆପଣମାନେ ଟିକେ ଦୟାକରି ଏଇଟା ଟିକେ ପୁନରୁଦ୍ଧାର କଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ମୁଁ ଦେଖିବି, ଯୋଉ ରୁରାଲ ପାର୍କ ଅଛି, ମିନି ଷ୍ଟାଡିୟମ ଏବଂ ଓପନ ଜିମ୍ ଅଛି ମୁନିଗୁଡ଼ା ଅଞ୍ଚଳରେ, ଏସବୁ ଭଗ୍ନ ଅବସ୍ଥାରେ ଅଛି। ମୁଁ ଯାହା ଦେଖୁଥିଲି, ମୁଁ ନିଶ୍ଚିତ ଭାବରେ ତଦାରଖ କରିବି ଏବଂ ଚେଷ୍ଟା କରିବି ଆଗାମୀ ଯଥାଶୀଘ୍ର କେମିତି ଏ ଓପନ ଜିମ୍ ଏବଂ ରୁରାଲ ପାର୍କ, ଆମର ମିନି ଷ୍ଟାଡିୟମ ଯଥାଶୀଘ୍ର ଯେମିତି ହେବ, ମୁଁ ଚେଷ୍ଟା କରିବି। ଠିକ ଅଛି, ଯୋଉ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ମୁଁ କଲେକ୍ଟର ସହିତ ଡିସ୍କସନ କରିବି, ଯଥାଶୀଘ୍ର କେମିତି ହେଇପାରିବ ତାପରେ ଆମେ ଆଲୋଚନା କରିବୁ। ଯଥାଶୀଘ୍ର ହେବ, ମୁଁ ଚେଷ୍ଟା କରିବି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।